ସାଙ୍ଗମାନେ, ଆଜି ମୁଁ ପଳେଇ ଆସିଲି ସଞ୍ଜୟର ଝିଅର, ସଞ୍ଜୟ ଝିଅର ଆଜି ହ୍ୟାପି ବର୍ଥଡେ। ଦେଖିପାରୁଥିବେ ଏଇଠି ଆରାଧ୍ୟାର ଆଜି ହ୍ୟାପି ବର୍ଥଡେ। ଆମେ ସମସ୍ତେ ଆସିଛୁ କଲ୍ୟାଣ ମଣ୍ଡପରେ, ତପନ କଲ୍ୟାଣ ମଣ୍ଡପ ରାଇଘରରେ। ଥିବେ, ପଳେଇ ଆସିଲି। ସଞ୍ଜୟର ଝିଅର ହ୍ୟାପି ବର୍ଥଡେ ହେଉଛି, ଦେଖନ୍ତୁ। ସମସ୍ତେ ଆମେ ଆସିଛୁ ଏଠି। ଜୟ ଜଗନ୍ନାଥ। ସମସ୍ତେ ଆସିଛୁ, ଦେଖନ୍ତୁ, ଭଲ ଲାଗିଲା। ମୁଁ ମଧ୍ୟ ଆସିଛି। ସମସ୍ତେ ଏଠି ଭୋଜିରେ ଆସିଛୁ ତପନ କଲ୍ୟାଣ ମଣ୍ଡପରେ।
ଗରମ ହେଲା ବେଳେ ତୁ ମାମାର
ସବୁ ସବୁ ଏଠି ଖାଇ ଆସିଛନ୍ତି ଭୋଜି। ସବୁ ଆମେ ଭୋଜି ଖାଇ ଆସିଛୁ। ମାମା, କଣଟା ଖାଇଲ ସଞ୍ଜୟର ଝିଅର ବର୍ଥଡେରେ?
ନାତିନ ଭୋଜିରେ।
ହଁ, କଣ ଖାଇଲ ନାତିର ଭୋଜିରେ?
କ୍ଷୀରି, ତାପରେ ମସରୁମ, କ୍ୟାପସିକମ, ଭାତ, ତାପରେ ଫୁଟୁ।
ଫୁଟୁ ମାନେ ଛତୁ, କ୍ଷୀରି। ଦେଖନ୍ତୁ, ଗୋଟେ ଗିନାରେ ହବ? ଗୋଟେ ହବ ତ?
ଗୋଟେ ଗିନାରେ ସଫିସିଏଣ୍ଟ।
ଠିକ ଅଛି।
ତାପରେ ଆମ୍ବ ଖଟା ଜୋରଦାର ଟେଷ୍ଟ ଥିଲା।
ଓ, ଟେଷ୍ଟ ଥିଲା। ଓହୋ, ଯାହା ହଉ। ସବୁ ଆସିଛନ୍ତି ଭୋଜିରେ। ଭୋଜିରେ ଆସିକି ସବୁ ଖାଉଛନ୍ତି। କଣ କଣ ଦେଇଛି ଦେଖେଇବି।
ଆଳୁ ପୋଟଳ ହେଇଛି, ଆମ୍ବ ଖଟା ହେଇଛି।
ଆଉ?
ଛତୁ ଚିଲି ହେଇଛି, ଡାଲି, ପୁଣି ପାଇସ୍ ହେଇଛି। ବହୁତ ବଢିଆ ହେଇଛି।
ରୋଷେଇଟା କେମିତି ହେଇଛି? ଭଲ ହେଇଛି ନା?
ଜବରଦସ୍ତ, ବିନ୍ଦାସ, ଏକଦମ ବହୁତ ବଢିଆ।
ଲୋକ ବି ତ ଭଲ ହେଇଛି, ଦେଖିପାରୁଛୁ ଆମେ, ଲୋକ ବି ବହୁତ ହେଇଛନ୍ତି। ଇଆଡ଼େ କ୍ଷୀରି ପାଏସ ଦେଖିପାରୁଛୁ, ସବୁ ବାଣ୍ଟିବା ପାଇଁ ସମସ୍ତେ ଅଛନ୍ତି ଏଠି। ଏଇଟା ଆମେ ସଞ୍ଜୟର ଝିଅର ବର୍ଥଡେରେ ଆସିଥିଲୁ, ସିଦ୍ଧିର ପ୍ରଥମ ଜନ୍ମଦିନ, ସମସ୍ତେ ଆସିଥିଲୁ। ଦେଖିଥିଲି, ଆଜି ମୁଁ ଆସିଥିଲି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଜି ତପନ କଲ୍ୟାଣ ମଣ୍ଡପରେ ଆସିଥିଲି। ଆମର ସଞ୍ଜୟ ଯେ ନାୟକ ଥିଲା, ତାର ଝିଅର ଆଜି ହ୍ୟାପି ବର୍ଥଡେ ଥିଲା। ବହୁତ ବଡ଼ ପ୍ରୋଗ୍ରାମଟା ହେଇଥିଲା। ଆମେ ସମସ୍ତେ ଆସିଥିଲୁ। ଯାହା ହଉ, ବହୁତ ଏ କଲୁ, ଖୁସି କଲୁ, ଏନ୍ଜୟ କଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।